ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ମଧ୍ୟ ବହୁତ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆପଣ ନୋଟିସ୍ ନମ୍ବର ମଧ୍ୟ ଦେଖିପାରୁଥିବେ, ହେଲା, ତାପରେ ଡେଟ୍ ମଧ୍ୟ ଦେଖିପାରୁଥିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ କଟକ ତରଫରୁ ହେଲା। ତ କ'ଣ ପାଇଁ ଆସିଛି ଏ ନୋଟିସ୍? ଆପଣମାନେ ଏଇ ନୋଟିସ୍ ମାଧ୍ୟମରେ ସମସ୍ତ କ'ଣ ଯାହା ବି ନୋଟିସ୍ ଆସିଛି, ତାହା ମୁଁ ଆପଣଙ୍କୁ ଜଣାଇଦେବି। ତ ତା ପୂର୍ବରୁ ସମସ୍ତେ ଆମର ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ, ହେଲା, ଏବଂ ଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣ ହିଁ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ, ହେଲା। ତ ପିଲାମାନେ ଦେଖନ୍ତୁ, ଏଇଟା ଆସିଛି ଆପଣଙ୍କର କ'ଣ ଓଡ଼ିଶା ପୋଲିସ ପାଇଁ, ହେଲା। ଦେଖନ୍ତୁ, ଅଲ୍ ଦ ଅଲ୍ ଡିଷ୍ଟ୍ରିକ୍ଟ, ହେଲା, ସବୁ ଟୁ ପୋଲିସ, ରେଲୱେ ପୋଲିସ କଟକ, ହେଲା। ତ ରାଉରକେଲା ଡେପୁଟି କମିଶନର ଅଫ୍ ପୋଲିସ, ସବୁ ଭୁବନେଶ୍ୱର। ତ ଦେଖିପାରୁଥିବେ ଏବଂ ସବଜେକ୍ଟ ମଧ୍ୟ ଦେଖନ୍ତୁ, ହେଲା, Recruitment of constable in district cadre। ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଫାର୍ଷ୍ଟ ଅଛି, କ'ଣ ପାଇଁ ନା ଯେଉଁ କନଷ୍ଟେବଲ ତାର ପାଇଁ ଏଇ ଯେଉଁ କ'ଣ ନୋଟିସଟା ଆସିଛି, ଦେଖିବା। ଦେଖନ୍ତୁ, in order to conduct recruitment test of filling of vacancy in the rank of constable district, you are requested to get up to date category wise vacancy of your district vetted by the district welfare officer, ହେଲା। ତ ଏଇଟା ଆସିଛି ଯେ ଯେଉଁ ଆମର କ'ଣ କନଷ୍ଟେବଲ ଡିଷ୍ଟ୍ରିକ୍ଟ ଯେଉଁ କନଷ୍ଟେବଲ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ, ଯେଉଁ ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ଏଇଟା ଆସିଛି, ହେଲା। You are requested to get ମାନେ କାଟେଗୋରୀ ୱାଇଜ୍ କ'ଣ ଭେକେନ୍ସିକୁ କ'ଣ ବାହାର କରିବା ପାଇଁ ଏହା କ'ଣ ନୋଟିଫିକେସନ୍ ଆସିଛି, ହେଲା। ତ send the same along with report of DW concerned headquarters, DW headquarters। ଏଇଟା କେତେ 22 ସେପ୍ଟେମ୍ବର ମଧ୍ୟରେ ଏଇଟା କ'ଣ ଏଇଟା ସବୁ ଫିଲ୍ଅପ୍ କରିବା ମାନେ କ'ଣ ଆପଣଙ୍କର ଏତିକି ଭିତରେ ଆପଣଙ୍କର କ'ଣ ଆମର ଯେତେ ସବୁ ଭେକେନ୍ସି ଅଛି, ତାକୁ ବାହାର କରିବା ପାଇଁ ଏହା ନୋଟିସ୍ ଆସିଥିଲା, ହେଲା। ତ ଦେଖନ୍ତୁ, ତାର ମେଲ୍ ID ମଧ୍ୟ ଏଇଠି ସବୁ ଅଛି, ହେଲା। ତ ଆପଣଙ୍କର ପାଖାପାଖି ବହୁତ 5000 ପ୍ଲସ୍ କ'ଣ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମଧ୍ୟ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ହେଲା, ଅନୁଗୁଳରେ ଦେଖନ୍ତୁ କେତେ ଅଛି। ଦେଖ, ଅନୁଗୁଳରେ 400, ଟିକେ ଜୁମ୍ କରିଦେଉଛି, ହେଲା। ଦେଖ, ST ପାଇଁ କେତେ ପୁରା ଭ୍ୟାକେନ୍ସି ସବୁ ଅଛି। ଦେଖନ୍ତୁ, ଅନୁଗୁଳରେ ଦେଖନ୍ତୁ UR ପାଇଁ କେତେ ଅଛି, SEBC ପାଇଁ, ହେଲା, ST ପାଇଁ ଦେଖନ୍ତୁ, ହେଲା, ସବୁ SC ପାଇଁ କେତେ ସବୁ ଟୋଟାଲ୍ ଅଛି ଦେଖନ୍ତୁ କେତେ, ହେଲା। ଆପଣ ଚେକ୍ କରିପାରିବେ। ଏଇଟା ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ହେଲା, ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ, ହେଲା। ସେମିତି ଦେଖନ୍ତୁ, ନବରଙ୍ଗପୁର ପାଇଁ ମଧ୍ୟ ଦେଖନ୍ତୁ, ଏଇଠି 208 ପାଖାପାଖି କେତେ 208ଟି ଅଛି। ତ ଆପଣମାନେ ଏହାକୁ ଚେକ୍ କରିପାରିବେ। ଦେଖ, ST ପାଇଁ ଦେଖନ୍ତୁ 93 ଅଛି ଏଠି, ହେଲା। ସେଇଭଳିଆ SC ପାଇଁ ଦେଖନ୍ତୁ 67, SEBC ପାଇଁ 47 ଦେଖନ୍ତୁ ଏଠି, ହେଲା। ଟୋଟାଲ୍ ଆମର 208 ଏଭଳିଆ ସେ ଭିତରୁ, ହେଲା। ତ ସମସ୍ତେ ଏସବୁ ଚେକ୍ କରିପାରିବେ ନିଜ ନିଜ ଡିଷ୍ଟ୍ରିକ୍ଟର, ହେଲା। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ, ହେଲା। ତ ଏଇଟା ଥିଲା ଆପଣଙ୍କ ପାଇଁ ଏକ ନୋଟିଫିକେସନ୍। ମୁଁ ଏଇ ଯେଉଁ ଆମର ଅନଲାଇନ୍ ଯଦି ଏଇଟା ଆରମ୍ଭ ହେବ, ତାହେଲେ ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଣିବି। ତ ଜମା ବି ବ୍ୟସ୍ତ ହେବେ ନାହିଁ। ତ ତା ପୂର୍ବରୁ ପିଲାମାନେ ଦେଖନ୍ତୁ, ଏଇ ଯେଉଁ କନଷ୍ଟେବଲଟା 5000 ପାଖାପାଖି ଆସିବ, ଆକୁ ସମସ୍ତେ ଆପ୍ଲାଏ କରିବେ, କାହିଁକିନା ନିଜ ନିଜ ଡିଷ୍ଟ୍ରିକ୍ଟ କ୍ୟାଡର ଫାର୍ଷ୍ଟ, ନିଜ ଡିଷ୍ଟ୍ରିକ୍ଟରେ ହିଁ କ'ଣ ଆପଣଙ୍କର ପୋଷ୍ଟିଂ ହେବ, ହେଲା। ତ ସମସ୍ତେ ଆପ୍ଲାଏ କରିବେ ଏହାକୁ, ହେଲା। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।